ଫ୍ରେଣ୍ଡସ୍, ପୃଥିବୀ ସହ ଜଡ଼ିତ 10ଟି ତଥ୍ୟ ଆପଣ କେବେ ହେଲେ ଜାଣିନଥିବେ। ଆମ ପୃଥିବୀ ହେଉଛି ଆମ ଘର। ଆମେ ମଣିଷମାନେ ଆମ ପୃଥିବୀ ମାଆର ରହସ୍ୟ ବିଷୟରେ ଜାଣିବା ଲାଗି ବହୁତ ପ୍ରକାର ଚେଷ୍ଟା କରିଛେ। କିଛି କିଛି କଥା ଆମେ ଜାଣିଛେ, କିନ୍ତୁ ଆଉ କିଛି କଥା ରହସ୍ୟ ଆଉ ଗୋପନୀୟ ହୋଇ ରହିଯାଇଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୃଥିବୀ ସହ ଜଡ଼ିତ କେତେକ ତଥ୍ୟ ଦେବି, ଯାହା ଆପଣମାନଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରିଦେବ। ତେବେ ଆସନ୍ତୁ ନା ଫ୍ରେଣ୍ଡସ୍, ଡେରି ନକରି ଜାଣିବା ଆମ ପୃଥିବୀର ରହସ୍ୟ ବିଷୟରେ। ନମ୍ବର 1, ପୃଥିବୀରେ ସବୁବେଳେ ଏକ ଦିନ 24 ଘଣ୍ଟାର ସମୟ ନଥିଲା। ମୁଁ ପ୍ରଥମେ ଆପଣମାନଙ୍କୁ ପଚାରିବି, ଏକ ଦିନ କେତେ ଘଣ୍ଟା? ତେବେ ନିଶ୍ଚିତ ଆପଣମାନେ କହିବେ ଏହା 24 ଘଣ୍ଟା। କିନ୍ତୁ ସାଙ୍ଗମାନେ, ଏହା ସବୁବେଳେ 24 ଘଣ୍ଟା ନଥିଲା। ଆଜକୁ ପ୍ରାୟ 66 କୋଟି ବର୍ଷ ତଳେ ଏକ ଦିନ ପ୍ରାୟ 21 ଘଣ୍ଟା 54 ମିନିଟର ସମୟ ଥିଲା। ଅର୍ଥାତ୍ ଚନ୍ଦ୍ରମା, ସୂର୍ଯ୍ୟ ଓ ଅନ୍ୟ ଗ୍ରହମାନଙ୍କର ଗୁରୁତର ଆକର୍ଷଣ ଓ ସମୁଦ୍ରର ଜୁଆର ଭଟ୍ଟା କାରଣରୁ ପୃଥିବୀର କକ୍ଷରେ ପରିବର୍ତ୍ତନ ଘଟିଥାଏ। ପ୍ରତି 100 ବର୍ଷରେ ଏକ ଦିନର ସମୟରେ 1.7 ମିଲି ସେକେଣ୍ଡ ସମୟ କମ୍ ହୋଇଥାଏ। ପୃଥିବୀରେ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଦିନର ସମୟରେ ପରିବର୍ତ୍ତନ ଘଟିଥାଏ। ଜାପାନରେ 2011ରେ ଆସିଥିବା ଭୂମିକମ୍ପ କାରଣରୁ ଏକ ଦିନର ସମୟ 1.8 ମିଲି ସେକେଣ୍ଡ କମ୍ ହୋଇଥାଏ। ନମ୍ବର 2, ସୂର୍ଯ୍ୟର ଅତ୍ୟଧିକ ଗରମ। ସାଙ୍ଗମାନେ, ପୃଥିବୀରେ ଲଗାତାର ପ୍ରତିବର୍ଷ ଗରମ ବଢ଼ିବାରେ ଲାଗିଛି। ବୈଜ୍ଞାନିକମାନଙ୍କ ମତରେ 100 କୋଟି ବର୍ଷ ପରେ ଆମ ସୂର୍ଯ୍ୟ ଆଜିର ସୂର୍ଯ୍ୟଠାରୁ ପ୍ରାୟ 10% ଅଧିକ ଉଜ୍ଜଳ ଏବଂ ଅଧିକ ଗରମ ପ୍ରଦାନ କରିବ। 400 କୋଟି ବର୍ଷ ପରେ ଅତ୍ୟଧିକ ଗରମ ଯୋଗୁଁ ସମୁଦ୍ରର ପାଣି ବାଷ୍ପରେ ବଦଳିଯିବ। 750 କୋଟି ବର୍ଷ ପରେ ପୃଥିବୀ ମଙ୍ଗଳ ଗ୍ରହ ପରି ଗୋଟିଏ ମରୁଭୂମି ପାଲଟିଯିବ ଏବଂ ସୂର୍ଯ୍ୟ ଏତେ ଭୟାନକ ହେଇଯିବ ଯେ ଯାହାଦ୍ୱାରା ହୁଏତ ବୁଧ, ଶୁକ୍ର ଆଉ ଚନ୍ଦ୍ରମା ଲୋପ ପାଇଯିବେ। ନମ୍ବର 3, ପୃଥିବୀର ଆକାର ପୁରାପୁରି ଗୋଲ ନୁହଁ। ଛୁଆବେଳୁ ଆମମାନଙ୍କୁ ପଢ଼ାଯାଉଛି ପୃଥିବୀ ଗୋଲାକାର, କିନ୍ତୁ ସାଙ୍ଗମାନେ, ଆପଣଙ୍କୁ ହୁଏତ ଜଣା ନାହିଁ, ପୃଥିବୀ ପୁରାପୁରି ଗୋଲ ନୁହଁ, ଏହା ଆକାରରେ ଚେପ୍ଟା ଅଟେ। ଅର୍ଥାତ୍ ଭୂମଧ୍ୟରେଖାରେ ପୃଥିବୀ ନିଜ କକ୍ଷରେ ଅତି ଜୋରରେ ଗତି କରିବା ଫଳରେ ଏହା କୌଣସି ବଲ୍କୁ ମାରିବା ସଦୃଶ ଦେଖାଯାଇଥାଏ। ସାଙ୍ଗମାନେ, ଆପଣ ଜାଣନ୍ତି ମାଉଣ୍ଟ ଏଭରେଷ୍ଟ ଦୁନିଆର ସବୁଠାରୁ ଉଚ୍ଚ ପର୍ବତ ଅଟେ, କାରଣ ପର୍ବତର ଉଚ୍ଚତା ସମୁଦ୍ର ପତନରୁ ମପାଯାଏ। ଯଦି ଆମେ ପୃଥିବୀର ମଧ୍ୟଭାଗରୁ ମାପିବା, ତେବେ ଇକ୍ୱେଡରରେ ଥିବା ମାଉଣ୍ଟ ଚିମ୍ବାରାଜା ଦୁନିଆର ସବୁଠାରୁ ଉଚ୍ଚ ପର୍ବତ ହେବ। ନମ୍ବର 4, ସବୁଠାରୁ ଲମ୍ବା ପର୍ବତମାଳା। କ'ଣ ଆପଣମାନେ ଜାଣିଛନ୍ତି କି ଦୁନିଆର ସବୁଠାରୁ ଲମ୍ବା ପର୍ବତମାଳା କିଏ? ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ଉତ୍ତର ଦେବେ ଆଣ୍ଡିଜ୍ ପର୍ବତମାଳା, କିନ୍ତୁ ଏହା ସଠିକ୍ ନୁହଁ। ଦୁନିଆର ସବୁଠାରୁ ଲମ୍ବା ପର୍ବତ ଶ୍ରେଣୀର 10% ଭାଗ ଆମକୁ ଦେଖାଯାଇଥାଏ ଏବଂ ଏହାର ବାକି ସବୁ ଭାଗ ସମୁଦ୍ରରେ ବୁଡ଼ିକି ରହିଅଛି। ଏହାକୁ ଆମେ ମିଡ୍ ପୋଜିସନ୍ ରେକ୍ ସିଷ୍ଟମ ବୋଲି କହିଥାଉ। 1950 ମସିହାର ଏକ ସର୍ଭେ ଅନୁସାରେ ଏହି ପର୍ବତମାଳାର ଦୂରତ୍ୱ 80,000 କିଲୋମିଟର ଅଟେ ଏବଂ ଏହା ଆଣ୍ଡିଜ୍ ଠାରୁ 20 ଗୁଣ ଅଧିକ ଲମ୍ବା। ନମ୍ବର 5, ଭୂଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ। ଯେମିତି ଆପଣମାନେ ଜାଣିଛନ୍ତି, ପୃଥିବୀ ଗୋଟିଏ ପ୍ରାକୃତିକ ଚୁମ୍ବକ ଭଳି କାମ କରିଥାଏ। ବୈଜ୍ଞାନିକମାନଙ୍କ ମତରେ ପୃଥିବୀ ନିଜର ଚୁମ୍ବକୀୟ ଦିଗକୁ ପରିବର୍ତ୍ତନ କରିଥାଏ ଓ ଆଗକୁ ମଧ୍ୟ ସେୟା ହିଁ ହେବ। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବନି, କାରଣ ଏହା ଆମ ମନୁଷ୍ୟ ଜାତି ଉପରେ କୌଣସି ପ୍ରକାର ପ୍ରଭାବ ପକାଇ ପାରିବନି। କିନ୍ତୁ ଦୁନିଆର ସବୁ କମ୍ପାସର ଦିଗ ବଦଳିଯିବ ଓ ଡଲଫିନ୍ ଓ ବେଲ୍ ମାଛ ବହୁତ ଅସୁବିଧାର ସମ୍ମୁଖୀନ ହେବେ, କାରଣ ସେମାନେ ଏହି ଚୁମ୍ବକୀୟ ତରଙ୍ଗରେ ନିଜର ରାସ୍ତା ଦେଖିଥାନ୍ତି। କ'ଣ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ଆମକୁ ଏହି ପ୍ରକାର ଜୀବମାନଙ୍କ ପାଇଁ କିଛି କରିବାକୁ ପଡ଼ିବ? ଯଦି ହଁ, ତେବେ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର ମତାମତ ଦେଇପାରିବେ। ନମ୍ବର 6, ମାଧ୍ୟାକର୍ଷଣ ଶକ୍ତିର ଅନିୟମତା। ଆପଣମାନେ ସବୁ ଭାବୁଥିବେ ପୃଥିବୀର ସବୁଆଡ଼େ ସମାନ ପରିମାଣର ଗ୍ରାଭିଟି ଥାଏ, କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଏହା ବିଲକୁଲ ବି ଠିକ୍ ନୁହଁ। କାନାଡ଼ାର ହଡସନ୍ ବେ ଏହାର ଉଦାହରଣ। ସବୁ ଜାଗା ତୁଳନାରେ ଏହାର ଗ୍ରାଭିଟି ବହୁତ କମ୍ ଥାଏ।
କୁହାଯାଏ ଯେ ଏହାର ଗର୍ଭ ମଧ୍ୟରେ ପର୍ଯ୍ୟାପ୍ତ ପରିମାଣର ଦ୍ରବ୍ୟମାନ ନାହିଁ। ସେହି କାରଣରୁ ଏହାର ଗ୍ରାଭିଟି ବହୁତ କମ୍ ଥାଏ। 2009 ମସିହାରେ ଅନ୍ତରୀକ୍ଷରେ ପଠାଇଥିବା ସାଟେଲାଇଟ୍ ଦ୍ୱାରା ପୃଥିବୀର ଅଲଗା ଅଲଗା ଜାଗାର ଗ୍ରାଭିଟି ମପାଯାଇଥିଲା, ଯାହାଦ୍ୱାରା ଏହି ଜାଗା ବିଷୟରେ ଜଣାଯାଇଥିଲା। ଏହା ପୃଥିବୀର ଏକମାତ୍ର ଜାଗା ନୁହେଁ ସାଙ୍ଗମାନେ, ଅର୍ଥାତ୍ ଅନ୍ୟ ଜାଗାରେ ମଧ୍ୟ ଗ୍ରାଭିଟିର ଅନିୟମତା ଦେଖା। ନମ୍ବର 7, ପେଞ୍ଚିଆ। ସାଙ୍ଗମାନେ, ଆଜି ପୃଥିବୀରେ 7ଟି ମହାଦେଶ ଅଛି, କିନ୍ତୁ ଆଜକୁ ପ୍ରାୟ 3 କୋଟି ବର୍ଷ ତଳେ ଏସବୁ ମହାଦେଶ ଗୁଡ଼ିକ ଗୋଟିଏ ଥିଲେ। ଅର୍ଥାତ୍ ପୃଥିବୀରେ ଗୋଟିଏ ମାତ୍ର ଜାଗା ଥିଲା, ଯାହାର ନାମ ହେଉଛି ପେଞ୍ଚିଆ, ଯାହା ପୃଥିବୀର 3 ଭାଗରୁ 1 ଭାଗ ଥିଲା। ଆଜକୁ ପ୍ରାୟ 1 କୋଟି 75 ଲକ୍ଷ ବର୍ଷ ପୂର୍ବେ ପୃଥିବୀର ଟାଇଟନିକ୍ ପ୍ଲେଟ୍ର ହଲଚଲ କାରଣରୁ ଏହିସବୁ ମହାଦେଶ ଗୁଡ଼ିକ ଅଲଗା ଅଲଗା ହୋଇଯାଇଥିଲେ। ଭୂତତ୍ତ୍ୱବିତ୍ମାନଙ୍କ ମତରେ ପ୍ରାୟ 2.5 କୋଟି ବର୍ଷ ପରେ ଏହିସବୁ ମହାଦେଶ ଗୁଡ଼ିକ ପୁନର୍ବାର ଏକ ହୋଇଯିବେ। ନମ୍ବର 8, ଲୁଚି ରହିଥିବା ସମୁଦ୍ର। ହଁ ସାଙ୍ଗମାନେ, ଆପଣମାନେ ସତ ଶୁଣିଲେ। ବୈଜ୍ଞାନିକମାନେ ଭୂମିଠାରୁ ପ୍ରାୟ 660 କିଲୋମିଟର ତଳେ ସମୁଦ୍ର ଥିବାର ଦାବି କରିଛନ୍ତି। କୁହାଯାଉଛି ଯେ ପୃଥିବୀର ସତ୍ତାରେ ଥିବା ସବୁ ସମୁଦ୍ର ଠାରୁ ଏଠାରେ 3 ଗୁଣ ଅଧିକ ପାଣି ଅଛି। ଏହି ପାଣି ତରଳ ଅବସ୍ଥାରେ ନାହିଁ, କିନ୍ତୁ ଏହା ଏକ ନୀଳ ବରଫ ଚଟାଣ ରୂପରେ ରହିଅଛି। ବୈଜ୍ଞାନିକମାନଙ୍କ ମତରେ ଆଜି ପୃଥିବୀର ସତ୍ତାରେ ଯେଉଁ ସମୁଦ୍ର ଅଛି, ତାହା ଆଗରୁ ଏହିପରି ଥିଲା, କିନ୍ତୁ ପୃଥିବୀର ଭୌଗୋଳିକ କାରଣ ଯୋଗୁଁ ଏହା ତରଳ ଆକାର। ନମ୍ବର 9, ପୃଥିବୀ ପ୍ରଥମେ ବାଇଗଣୀ ରଙ୍ଗର ଥିଲା। ଆପଣମାନେ ଭାବୁଥିବେ, ଇଏ ତ ବହୁତ ହେଇଗଲା, ଡାରୁଇନ ଆମମାନଙ୍କୁ ମାଙ୍କଡ଼ କହିଥିଲେ, ଆଉ ଏବେ ଆମେ ପୃଥିବୀକୁ ବାଇଗଣୀ ରଙ୍ଗ କହୁଛନ୍ତି। କିନ୍ତୁ ହଁ ସାଙ୍ଗମାନେ, କିଛି ଉଦ୍ଭିଦଜୀବୀ ବୈଜ୍ଞାନିକମାନଙ୍କ ମତରେ ଏହା ନିରାଟ ସତ୍ୟ ଅଟେ। ପ୍ରଥମେ ପୃଥିବୀଠାରୁ ପାଉଥିବା ଖାଦ୍ୟ ସବୁଜ କ୍ଲୋରୋଫିଲ୍ ଦ୍ୱାରା ନୁହଁ, ବରଂ ଏହା ଏକ ବାଇଗଣୀ ରଙ୍ଗର ରାସାୟନିକ କଣିକା, ଯାହା ସୂର୍ଯ୍ୟକିରଣ ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରୁଥିଲା। ଏହି ରାସାୟନିକ କଣିକାକୁ ରେଟିନାଲ ନାମ ଦିଆଯାଇଥିଲା। ଏହି କାରଣରୁ ପୃଥିବୀ ବାଇଗଣୀ ରଙ୍ଗର ହୋଇଥିବା ଅନୁମାନ କରାଯାଏ। କିନ୍ତୁ ପରେ ପୃଥିବୀରେ ଉଦ୍ଭିଦମାନେ ନିଜର ଖାଦ୍ୟ ପ୍ରସ୍ତୁତ ପାଇଁ ସବୁଜ କ୍ଲୋରୋଫିଲ୍ ବ୍ୟବହାର କଲେ। ସବୁଜ ରଙ୍ଗର କ୍ଲୋରୋଫିଲ୍ ବାଇଗଣୀ ରଙ୍ଗ ଠାରୁ ଅଧିକ ସୂର୍ଯ୍ୟକିରଣ ଶୋଷି ନେଇଥାଏ। ସେଥିପାଇଁ ଏବେ ଗଛର ରଙ୍ଗ ସବୁଜ ଅଟେ। ନମ୍ବର 10, ପୃଥିବୀରେ ପ୍ରଥମେ ଜୀବନ କିପରି ସୃଷ୍ଟି ହେଇଥିଲା? ପୃଥିବୀରେ ପ୍ରାୟ ଲକ୍ଷ ଲକ୍ଷ କୋଟି କୋଟି ଜାତିର ଜୀବଜନ୍ତୁ ରହିଅଛନ୍ତି, କିନ୍ତୁ ଏମାନଙ୍କ ଠାରୁ ବୁଦ୍ଧିମାନ ଜୀବ ଅର୍ଥାତ୍ ଆମେ ନିଜେ ମଣିଷ। ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି ଆମେ ପୃଥିବୀ ପୃଷ୍ଠରେ ଆସିଲେ କିପରି। ବୈଜ୍ଞାନିକମାନଙ୍କ ମତରେ ପୃଥିବୀର ସବୁ ଜୀବଜନ୍ତୁ ଏମିତି ଏକ ଅଣୁରେ ତିଆରି, ଯାହା ସେତେବେଳେ ପୃଥିବୀରେ ରହିଥିଲା। ଏହି ଅଣୁଗୁଡ଼ିକ ନିଜେ ନିଜେ ସୃଷ୍ଟି ହୋଇପାରିବେ, ଯେମିତିକି DNA। କିନ୍ତୁ ଏହି ଅଣୁ ପୃଥିବୀରେ ତିଆରି ହୋଇଛି କି ଆଉ କେଉଁ ଗ୍ରହରେ ତିଆରି ହୋଇଛି, ତାହା ଏବେ ସୁଦ୍ଧା ଜଣା ନାହିଁ। ବୈଜ୍ଞାନିକମାନଙ୍କ ମତରେ ପୃଥିବୀରେ ଆମେ ଜନ୍ମ ହେବା ସହିତ ଏହି ଅଣୁଗୁଡ଼ିକ ତିଆରି ହୋଇଅଛି, କାରଣ ଆମେ କୌଣସି ଏଲିୟନ ନୁହଁ। ସାଙ୍ଗମାନେ, ଆପଣମାନେ ପୃଥିବୀ ବିଷୟରେ ଆଗରୁ ତ ବହୁତ କିଛି ଜାଣିଥିଲେ, କିନ୍ତୁ ଏହି ଭିଡ଼ିଓରେ ପୃଥିବୀର ଏଇ 10ଟି ତଥ୍ୟ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବା ସହ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।